ଥରେ ଏକ ଜଙ୍ଗଲରେ ଗୋଟେ ମୂର୍ଖ କାଉ ରହୁଥିଲା। ସେ କାଉ ଥିଲା ବହୁତ ଅଳସୁଆ। କିଛି କାମ ନ କରି ଦିନସାରା ସେ ଶୋଇ ରହୁଥିଲା। ଯେତେବେଳେ ଭୋକ ଲାଗୁଥିଲା, ଚଢ଼େଇଙ୍କଠୁ ଖାଇବା ମାଗି ଖାଉଥିଲା। ଆଉ ଯେବେ ଖାଇବାକୁ ପାଉନଥିଲା, ଉପାସରେ ଶୋଉଥିଲା। ଥରେ 2 ଦିନ ଧରି ସେ କିଛି ଖାଇବାକୁ ପାଇଲାନି। ସେ ମନରେ ଏକ ଉପାୟ ଚିନ୍ତା କଲା। ଓଃ, ଭାରି ଭୋକ ଲାଗିଲାଣି। 2 ଦିନ ହେଲାଣି ମୁଁ କିଛି ଖାଇନି। ଏମିତି ଯଦି ସବୁଦିନ ଖାଇବାକୁ ପାଇବିନି, ମୁଁ ତ ଭୋକରେ ମରିଯିବି। ମୋତେ କିଛି କାମ କରିବାକୁ ପଡ଼ିବ। ଏମିତି କାମ ଯେଉଁଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଆଉ ବହୁତ ଟଙ୍କା ରୋଜଗାର କରିପାରିବି। ଆମ ଜଙ୍ଗଲରେ ତ ଗୋଟେ ବି ସ୍କୁଲ ନାହିଁ। ମୁଁ ଏ ଜଙ୍ଗଲରେ ଗୋଟେ ସ୍କୁଲ ଖୋଲିବି। ଚଢ଼େଇ ଛୁଆଙ୍କୁ ପଢ଼େଇବା ବଦଳରେ ତାଙ୍କ ବାପା ମାଆଙ୍କଠୁ ଚାଉଳ ଦାନା ନେବି। ହେଲେ ଗୋଟେ ସମସ୍ୟା, ମୁଁ ତ ନିଜେ ପାଠ ପଢ଼ିନି, ଛୁଆଙ୍କୁ କେମିତି ପାଠ ପଢ଼େଇବି? ଆରେ ହଁ, ପାଖ ଜଙ୍ଗଲରେ ମୋର ଗୋଟେ ଶିକ୍ଷକ ସାଙ୍ଗ ଅଛି। ମୁଁ ତା ପାଖରୁ କିଛି ଶିଖିନେବି ଆଉ ଏଠି ଚଢ଼େଇ ଛୁଆଙ୍କୁ ପଢ଼େଇବି। ଏମିତି ଚିନ୍ତା କରି କାଉ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଲା। ଜଙ୍ଗଲରେ ସ୍କୁଲ ଖୋଲିବା କଥା ଜାଣି ଚଢ଼େଇମାନେ ବହୁତ ଖୁସି ହେଇଗଲେ ଆଉ ସମସ୍ତେ କାଉର ସ୍କୁଲରେ ତାଙ୍କ ଛୁଆଙ୍କର ନାଁ ଲେଖିଲେ। କାଉ ଥିଲା ଯେତିକି ମୂର୍ଖ ସେତିକି ରାଗି। ଗୋଟେ ଦିନ ସ୍କୁଲରେ, "Good morning, madam." "Good morning, student. Down sit." "Madam, down sit ନୁହଁ, ସିଟ୍ ଡାଉନ୍ କୁହନ୍ତୁ।" ମିଟୁ ଛୁଆର ଏମିତି କଥା ଶୁଣି କାଉ ବହୁତ ରାଗିଗଲା। କ'ଣ କହିଲୁ? ମୁଁ ତତେ ପାଠ ପଢ଼ଉଛି ନା ତୁ ମତେ ପାଠ ପଢ଼ଉଛୁ? ତୁ ମତେ ଭୁଲ ଠିକ୍ ଶିଖେଇବୁ? ତୋ ସାହସ ତ କମ୍ ନାହିଁ। ଆସ, ମୋ ପାଖକୁ ଆସ। ମ୍ୟାଡାମ, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଏମିତି କହିବିନି। ମତେ ଛାଡ଼ି ଦିଅନ୍ତୁ। ଯା, ନିଜ ସିଟ୍ରେ ବସିବୁ। ସକାଳୁ ସକାଳୁ ମୋ ମୁଡ୍ ଖରାପ କରିଦେଲା। ଶୁଣ ସମସ୍ତେ, ଆଜି ମୁଁ ତମମାନଙ୍କୁ ପାଠ ପଢ଼େଇବିନି। ନିଜେ ନିଜେ ହିଁ ପାଠ ପଢ଼, ବୁଝିଲ? ଅନ୍ୟ ଚଢ଼େଇ ଛୁଆମାନେ ମିଟୁ ଛୁଆର ମାଡ଼ ଦେଖି ବହୁତ ଡରି ଯାଇଥିଲେ। ସେମାନେ ଭୟରେ ଚୁପଚାପ ନିଜ ନିଜ ବହି ଖୋଲି ପଢ଼ିବାକୁ ଲାଗିଲେ। ଏମିତି କାଉ ବିନା କାରଣରେ ଚଢ଼େଇ ଛୁଆଙ୍କୁ ବହୁତ ପିଟୁଥିଲା। ଗୋଟେ ଦିନ, ମ୍ୟାଡ଼ାମ ଠିକରେ ଆମକୁ ପାଠ ପଢ଼ଉନାହାନ୍ତି। ବିନା କାରଣରେ ସବୁଦିନ ଆମକୁ ପିଟୁଛନ୍ତି। ଆଜି ଯଦି ସେ ମୋତେ ପିଟିବେ, ମୁଁ ଘରେ କହିଦେବି। ହଁ ସାଙ୍ଗ, ତୁ ଠିକ କହିଛୁ। ଘରେ ମୋ ମା ମୋତେ କେବେ ବି ପିଟେନି, ହେଲେ ମ୍ୟାଡ଼ାମ ଏଠି ସବୁଦିନ ମୋତେ ପିଟୁଛନ୍ତି। ଆମ ବାପା ମା ପାଠ ପଢ଼େଇବା ବଦଳରେ ମ୍ୟାଡ଼ାମକୁ କେତେ କ'ଣ ଖାଇବା ଦେଉଛନ୍ତି, ହେଲେ ମ୍ୟାଡ଼ାମ ଆମକୁ ପାଠ ନ ପଢ଼େଇ ଖାଲି ପିଟୁଛନ୍ତି। ଛୁଆଙ୍କର ଏ କଥା ବାହାରେ ଥାଇ କାଉ ଶୁଣୁଥିଲା। ସେ ମନରେ ଚିନ୍ତା କଲା, ଆରେ, ଏ ପିଲାମାନେ ଯଦି ତାଙ୍କ ବାପା ମାଙ୍କୁ ଏ ସବୁ କଥା କହିଦେଲେ, ମୋ ସ୍କୁଲ ତ ବନ୍ଦ ହେଇଯିବ। ସ୍କୁଲ ବନ୍ଦ ହେଲେ ମୁଁ ଏତେ ଖାଇବା କୋଉଠୁ ପାଇବି? ଆରେ ନା ନା, ମୁଁ ଏମିତି କେବେ ହେବାକୁ ଦେବିନି। ମୁଁ ଶୀଘ୍ର କିଛି ବ୍ୟବସ୍ଥା କରିବି ଆଉ ଛୁଆଙ୍କୁ ଟିକେ କମ୍ ପିଟିବି। ଏମିତି ଚିନ୍ତା କରି କାଉ କ୍ଲାସ୍ ଭିତରକୁ ଗଲା। ସେ ମନରେ ସ୍ଥିର କଲା, ସେ ଆଜି ଛୁଆଙ୍କୁ ପିଟିବନି କି ରାଗିବନି। ହେଲେ ସେତେବେଳେ ମିଟୁ ଛୁଆ କହିଲା, ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି? ହଁ, ପଚାର। କ'ଣ ପଚାରିବୁ? ମ୍ୟାଡ଼ାମ, ଲେଡି ଫିଙ୍ଗରକୁ ଓଡ଼ିଆରେ କ'ଣ କୁହନ୍ତି? ଲେଡି ଫିଙ୍ଗର? ହଁ, ଲେଡି ମାନେ ଝିଅ, ଫିଙ୍ଗର ମାନେ ଆଙ୍ଗୁଳି। ତା ମାନେ ହେଲା ଝିଅଙ୍କର ଆଙ୍ଗୁଳି। ହେଲେ ମ୍ୟାଡ଼ାମ, ମୋ ମା ତ କହିଥିଲା ଲେଡି ଫିଙ୍ଗର ମାନେ ଭେଣ୍ଡି। ତାହେଲେ କୋଉଟା ଠିକ ଉତ୍ତର? ତତେ କହିଲି ପରା, ଲେଡି ମାନେ ଝିଅ, ଫିଙ୍ଗର ମାନେ ଆଙ୍ଗୁଳି। ଲେଡି ଫିଙ୍ଗର ମାନେ ହେଲା ଝିଅର ଆଙ୍ଗୁଳି। ନାଇଁ ମ୍ୟାଡ଼ାମ, ଲେଡି ଫିଙ୍ଗରକୁ ଓଡ଼ିଆରେ ଭେଣ୍ଡି କୁହନ୍ତି। ଆପଣ ଭୁଲ କହିଲେ। ଏମିତି କହି ସବୁ ଚଢ଼େଇ ଛୁଆ ହସିବାକୁ ଲାଗିଲେ। ଚଢ଼େଇ ଛୁଆଙ୍କୁ ନିଜ ଉପରେ ହସିବା ଦେଖି କାଉର ମୁଣ୍ଡ ଗରମ ହେଇଗଲା। ସେ ପୁଣି ଥରେ ଛୁଆଙ୍କୁ ପିଟିବା ଆରମ୍ଭ କଲା। ଖବରଦାର କହୁଛି, ମୁଁ ସ୍କୁଲରେ ପିଟିବା କଥା ଘରେ କହିବନି। ମୁଁ ତମ ବାପା ମାଙ୍କ ସହ କଥା ହେଇଛି। କେହି ବି ତମ କଥାକୁ ବିଶ୍ୱାସ କରିବେନି। ଆଉ ଯଦି ମୁଁ ଜାଣେ ଏକଥା ଯାଇ ଘରେ କହିଛ, ପରଦିନ ମୁଁ ତମମାନଙ୍କୁ 2 ଗୁଣା ପିଟିବି। କାଉର କଥା ଶୁଣି ସବୁ ଛୁଆ ବହୁତ ଡରିଗଲେ। ସେମାନେ ଘରେ ଏ ବିଷୟରେ କିଛି ବି କହିଲେନି। ହେଲେ ଦିନେ କାଉ ପାରା ଛୁଆକୁ ବହୁତ ପିଟିଲା। ପାରା ଛୁଆ ସେଦିନ ଘରେ ତା ମାଆକୁ ସବୁ କଥା କହିଦେଲା। ମା, ମା, ମୁଁ ଆଉ ସ୍କୁଲକୁ ଯିବିନି।
ମ୍ୟାଡାମ ପାଠ ପଢ଼ାନ୍ତିନି, ସବୁବେଳେ ଖାଲି ପିଟନ୍ତି। ମୁଁ ସବୁଦିନ ତ ମ୍ୟାଡାମ ସହ କଥା ହେଉଛି। ସେ କହୁଥିଲେ ତୁ ଜମା ବି ପାଠ ପଢ଼ିବାରେ ମନ ଦେଉନୁ, ଆଉ ତୁ ତାଙ୍କ ନାଁରେ ମିଛ କଥା କହୁଛୁ। ନାଇଁ ମା, ମୁଁ ସତ କହୁଛି, ମୋ କଥାକୁ ଟିକେ ବିଶ୍ୱାସ କର। ପାରା ଛୁଆ ତା ମାକୁ ଯେତେ କହିଲେ ବି ତା ମା ଏ କଥାକୁ ବିଶ୍ୱାସ କଲା ନାହିଁ ଆଉ ତାକୁ ସ୍କୁଲ ପଠେଇଦେଲା। ତା ଭଳି ଅନ୍ୟ ଚଢ଼େଇ ଛୁଆଙ୍କ ବାପା ମା ବି ଏ କଥାକୁ ବିଶ୍ୱାସ କରୁନଥିଲେ। କାଉ ମିଛ କହି ଚଢ଼େଇ ଛୁଆଙ୍କ ବାପା ମାଙ୍କୁ ବୁଝଉଥିଲା। ସମସ୍ତେ ବି ତା କଥାକୁ ବିଶ୍ୱାସ କରି ଛୁଆଙ୍କୁ ସ୍କୁଲ ପଠାଉଥିଲେ। କିଛି ଦିନ ପରେ ସେ ଜଙ୍ଗଲକୁ ଗୋଟେ ଚଢ଼େଇ ତା ଛୁଆ ସାଙ୍ଗରେ ରହିବାକୁ ଆସିଲା। ମା ଚଢ଼େଇ ଥିଲା ବହୁତ ବୁଦ୍ଧିମାନ। ସେ ତା ଛୁଆକୁ ପାଠ ପଢ଼େଇବା ପାଇଁ କାଉର ସ୍କୁଲରେ ଭର୍ତ୍ତି କରିଦେଲା। ମ୍ୟାଡ଼ାମ, ମୋ ଛୁଆ ଭଲ ପାଠ ପଢ଼େ, ହେଲେ ସେ ଟିକେ ଦୁଷ୍ଟ। ଯଦି ଆପଣ ତାକୁ ଭଲରେ ବୁଝେଇବେ, ସେ ଆପଣଙ୍କର ସବୁ କଥା ମାନିବ। ଏମିତି କଥା ହେଇ ମା ଚଢ଼େଇ କାଉର ସ୍କୁଲରେ ତା ଛୁଆର ନାଁ ଲେଖେଇ ଘରକୁ ଚାଲି ଆସିଲା। ପରଦିନ ସେ ତା ଛୁଆକୁ ସ୍କୁଲ ପଠେଇଲା। ଆରେ ଧନ, ଆଜି ସ୍କୁଲରେ ତୋର ପ୍ରଥମ ଦିନ, ଜମା ବି ଦୁଷ୍ଟ ହେବୁନି। ମ୍ୟାଡ଼ାମ ଯାହା କହିବେ ତାଙ୍କ କଥା ମନ ଦେଇ ଶୁଣିବୁ।
ଠିକ୍ ଅଛି ମା, ମୁଁ ଏବେ ଯାଉଛି।
ଏମିତି କହି ଚଢ଼େଇ ଛୁଆ ସ୍କୁଲକୁ ଗଲା। ଶିକ୍ଷକ କାଉ ଭୟରେ କ୍ଲାସ୍ ଭିତରେ ଛୁଆମାନେ ଚୁପଚାପ ହେଇ ବସୁଥିଲେ। ଆରେ ଛୁଆମାନେ, ଜଲ୍ଦି ଖାତା ବାହାର କର। ଯିଏ ହୋମୱାର୍କ କରିନଥିବ ସିଏ ଆଜି ବହୁତ ମାଡ଼ ଖାଇବ। କାଉର କଥା ଶୁଣି ସବୁ ଚଢ଼େଇ ଛୁଆ ବହୁତ ଡରିଗଲେ। ପାରା ଛୁଆଟି କହିଲା, ମ୍ୟାଡାମ, ମୁଁ କାଲି ମୋ ମାମୁଁ ଘରକୁ ଯାଇଥିଲି, ଫେରୁ ଫେରୁ ଟିକେ ଡେରି ହେଇଗଲା। ମୁଁ ଆଜି ହୋମୱାର୍କ କରିକି ଆଣିନି। କ୍ଲାସରେ କିଛି ବାହାନା ଚଳିବନି। ହୋମୱାର୍କ କରିକି ନ ଆସିଲେ ତମମାନଙ୍କୁ ପନିଶମେଣ୍ଟ ମିଳିବ। ତୁ ଏଠାକୁ ଆସ, କ୍ଲାସ ସରିବା ଯାଏ କାନ ଧରି ଗୋଟେ ଗୋଡ଼ରେ ଛିଡ଼ା ହେ। ତାପରେ ପାରା ଛୁଆ କାନ ଧରି ଗୋଟେ ଗୋଡ଼ରେ ଛିଡ଼ା ହେଲା। କାଉ ନୂଆ ଆସିଥିବା ଚଢ଼େଇ ଛୁଆକୁ କହିଲା, ଏଇ ଛୁଆ, ତୋ ହୋମୱାର୍କ କାଇଁ?
ମ୍ୟାଡ଼ାମ, ମୁଁ ଆଜି ପ୍ରଥମ ଥର ସ୍କୁଲକୁ ଆସିଲି, ମୁଁ ହୋମୱାର୍କ କେମିତି ଆଣିବି?
ସମସ୍ତଙ୍କ ପାଇଁ ଏଠି ଗୋଟେ ନିୟମ, ତୁ ହୋମୱାର୍କ ଆଣିନୁ ମାନେ ତତେ ବି ଶାସ୍ତି ମିଳିବ। କାଉ ଚଢ଼େଇ ଛୁଆମାନଙ୍କୁ କଠୋର ଶାସ୍ତି ଦେଉଥିଲା ଆଉ ସବୁଦିନ ଗୋଟେ ପ୍ରକାରର ପାଠ ପଢ଼ଉଥିଲା।
ସାଙ୍ଗ, ମ୍ୟାଡ଼ାମ ସବୁଦିନ ଗୋଟେ ପାଠ କାହିଁକି ପଢ଼ଉଛନ୍ତି? ଦେଖ ନା, ଗୋଟେ ମାସ ହେଲାଣି ଖାଲି ABCD ଶିଖଉଛନ୍ତି, ତା ଆଗକୁ ଆଉ କିଛି ବି ଶିଖଉନାହାନ୍ତି। ମୁଁ ଏକଥା ଆଜି ମୋ ମାଆକୁ କହିଦେବି, ମ୍ୟାଡ଼ାମ ସବୁଦିନ ଗୋଟେ ପାଠ ପଢ଼ଉଛନ୍ତି ଆଉ ଆମକୁ ବିନା କାରଣରେ ପିଟୁଛନ୍ତି।
ଆରେ ସାଙ୍ଗ, ଭୁଲରେ ବି ଏମିତି କାମ କରିବୁନି। ଥରେ ମୁଁ ଘରେ ମ୍ୟାଡ଼ାମଙ୍କ ବିଷୟରେ କହିଥିଲି, ହେଲେ ମୋ କଥାକୁ କେହି ବିଶ୍ୱାସ କଲେ ନାହିଁ। ପରଦିନ ମ୍ୟାଡ଼ାମ ମୋତେ ସ୍କୁଲରେ ବହୁତ ପିଟିଲେ। ହେଲେ ଚଢ଼େଇ ଛୁଆ କାହାରି କଥା ନ ଶୁଣି ତା ମାଆକୁ ସ୍କୁଲରେ ଘଟୁଥିବା ସବୁ ଘଟଣା କହିଦେଲା। ସବୁ ଶୁଣି ଚଢ଼େଇ ମାଟି ଅନ୍ୟ ଚଢ଼େଇ ମାଆମାନଙ୍କୁ ଏ ବିଷୟରେ କହିଲା। ହେଲେ କେହି ବି ତା କଥାକୁ ବିଶ୍ୱାସ କଲେ ନାହିଁ। ଆରେ ଭଉଣୀ, ତମେ ଛୋଟ ଛୁଆଙ୍କ କଥାକୁ ବିଶ୍ୱାସ କରୁଛ? ଏମାନେ ପାଠ ନ ପଢ଼ିବା ପାଇଁ ଏମିତି ବାହାନା କରୁଛନ୍ତି। ଆମେ କାଉକୁ ଭଲ ଭାବରେ ଜାଣିଛୁ, ସେ କ'ଣ ପାଇଁ ଛୁଆଙ୍କୁ ପିଟିବ? ଚଢ଼େଇ ଭଉଣୀ, ଛୁଆମାନେ ଛୋଟ ବୋଲି ତାଙ୍କ କଥାକୁ ଅବିଶ୍ୱାସ କରିବା ଠିକ୍ ନୁହଁ। ପ୍ରମାଣ ବିନା ମୁଁ କାଉକୁ ଦୋଷ ଦେଉନି। କାଲି ଆମେ କାଉକୁ ନ ଜଣେଇ ସ୍କୁଲକୁ ଯିବା, ଦେଖିବା ସେ କେମିତି ପାଠ ପଢ଼ଉଛି। ଛୁଆମାନେ ସତ କହୁଛନ୍ତି କି ନାହିଁ ଆମେ ନିଜ ଆଖିରେ ଦେଖିବା। ମା ଚଢ଼େଇର ଏ କଥାରେ ସମସ୍ତେ ରାଜି ହେଇଗଲେ। ପରଦିନ ସେମାନେ କାଉକୁ ନ ଜଣେଇ ସ୍କୁଲକୁ ଗଲେ। କାଉ ସେତେବେଳେ ଛୁଆଙ୍କୁ ପିଟୁଥିଲା। ବଦମାସ ଦଳ, ସତ କୁହ, କିଏ ଘରେ ଯାଇ କହିଲା ମୁଁ ସ୍କୁଲରେ ପାଠ ପଢ଼ଉନି? ସତ ନ କହିଲେ ମୁଁ ତମ ସମସ୍ତଙ୍କୁ ବହୁତ ପିଟିବି। ତମ ବାପା ମା ସବୁ ବୋକା। ତମ ଭଳି ଛୋଟ ଛୁଆଙ୍କ କଥାକୁ କେହି ବିଶ୍ୱାସ କରିବେନି। ଚାଉଳ ଦାନା ଲୋଭରେ ମୁଁ ଏଠି ସ୍କୁଲ ଖୋଲିଛି। ତମେମାନେ ପାଠ ପଢ଼ କି ନ ପଢ଼, ମାସ ପୂରିଲେ ମୋତେ ଚାଉଳ ଦାନା ଦରକାର। ଏଇ ସବୁ କଥା ପଛରେ ଛିଡ଼ା ହେଇ ଚଢ଼େଇ ଛୁଆଙ୍କ ମା ମାନେ ଶୁଣୁଥିଲେ। ସେମାନେ କାଉ ଉପରେ ବହୁତ ରାଗିଗଲେ। ଛି ଛି କାଉ, ତୁ ଏତେ ଖରାପ ବୋଲି ଆମେ ଜାଣିନଥିଲୁ। ନିଜ ସ୍ୱାର୍ଥ ପାଇଁ ତୁ ଛୁଆଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଯାଉଥିଲୁ। ଆମେ ତୋ ଉପରେ ବିଶ୍ୱାସ କରି ପାଠ ପଢ଼ିବା ପାଇଁ ଛୁଆଙ୍କୁ ତୋ ପାଖକୁ ପଠାଉଥିଲୁ, ଆଉ ତୁ ଏଠି ଛୁଆଙ୍କ ଉପରେ ଅତ୍ୟାଚାର କରୁଛୁ। ତୁ ଛୋଟ ଛୁଆଙ୍କୁ ପିଟି ପାରିଲୁ କେମିତି? ତୋ ମନରେ କ'ଣ ଦୟା ଟିକେ ବି ନାହିଁ? ତୁ କ'ଣ ଜାଣିନୁ ଛୋଟ ଛୁଆଙ୍କୁ ମାଡ଼ ଦେଇ ନୁହଁ, ବୁଝେଇକି ପାଠ ପଢ଼ାଯାଏ?
ତମେମାନେ ହଠାତ୍ ଏଠି? ତମେମାନେ ଯେମିତି ଭାବୁଛ ମୁଁ ସେମିତି ନୁହଁ। ଛୁଆଙ୍କୁ ଡରେଇବା ପାଇଁ ମୁଁ ଏମିତି କହୁଥିଲି। ମୋ କଥାକୁ ବିଶ୍ୱାସ କର। ହେଲେ କେହି ବି କାଉର କଥାକୁ ବିଶ୍ୱାସ କଲେ ନାହିଁ। ତାପରେ ଛୋଟ ଛୁଆଙ୍କୁ ପିଟିବା ଅଭିଯୋଗରେ କାଉକୁ ପୋଲିସ ବାନ୍ଧିନେଲେ। ଏମିତି ଚଢ଼େଇ ଛୁଆମାନେ ଦୁଷ୍ଟ ଶିକ୍ଷକ କାଉ ପାଖରୁ ରକ୍ଷା ପାଇଲେ। କିଛି ଦିନ ପରେ ପାଖ ଜଙ୍ଗଲର ଦୁଇଟି ଶିକ୍ଷିତ ଚଢ଼େଇ ସେ ଜଙ୍ଗଲକୁ ଆସିଲେ ଆଉ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଲେ। ସେମାନେ ବହୁତ ଭଲ ପାଠ ପଢ଼ଉଥିଲେ। ଚଢ଼େଇ ଛୁଆମାନେ ବି ଖୁସିରେ ତାଙ୍କ ପାଖରେ ପାଠ ପଢ଼ୁଥିଲେ। ଦୂର ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମିଟୁ ଅଟୋବାଲା ରହୁଥିଲା। ସେ ଅଟୋ ଚଲେଇ ନିଜ ଘର ଖର୍ଚ୍ଚ ଉଠାଉଥିଲା। ଦିନେ ସେ ମିଟୁ ଅଟୋ ଚଲେଇ ପାଖ ଜଙ୍ଗଲକୁ ଯାଇଥିଲା। ନିଜ ଜଙ୍ଗଲକୁ ଫେରୁ ଫେରୁ ରାତି ହେଇଗଲା। ରାସ୍ତାରେ ସେ ଗୋଟେ ଚଢ଼େଇକୁ ଦେଖିଲା, ଯିଏକି ଅଟୋକୁ ଅପେକ୍ଷା କରିଥିଲା। ଲାଗୁଛି ଏ ଚଢ଼େଇ ଅଟୋକୁ ଅପେକ୍ଷା କରିଛି। ଭଲ ହେଲା, ଫେରିବା ବେଳେ ମତେ ଗୋଟେ ଗ୍ରାହକ ମିଳିଗଲା। ଆରେ ଅଟୋ, ରୁହ ରୁହ। ହଁ ଭଉଣୀ, କୁଆଡ଼େ ଯିବେ କୁହନ୍ତୁ? ଯୋଉଠିକି ତମେ ଯିବ ମୁଁ ବି ସେଠାକୁ ଯିବି। ଆରେ ଚଢ଼େଇ ଭଉଣୀ, ମୁଁ ମୋ ଘରକୁ ଯାଉଛି। ଆଚ୍ଛା ହଉ, ମୋ ଗାଡ଼ିରେ ବସ, ମୁଁ ତମକୁ ରାସ୍ତାରେ ଛାଡ଼ିଦେବି। ଠିକ୍ ଅଛି, ତେବେ ଚାଲ। ମତେ ବି ବସିବାକୁ ଜାଗା ଦିଅ, ଏଠି ତ ବସିବାକୁ ଟିକେ ବି ଜାଗା ନାହିଁ। ଆରେ ଭଉଣୀ, ତୁମେ ପଛରେ ବସ, ଯୋଉଠି ସବୁ ଚଢ଼େଇ ବସନ୍ତି। ସେ ଚଢ଼େଇର ଏପରି ଅଜବ କଥା ଶୁଣି ମିଟୁର ସନ୍ଦେହ ହେଲା। ହଠାତ୍ ତାର ନଜର ସେ ଚଢ଼େଇର ଗୋଡ଼ ଉପରେ ପଡ଼ିଲା। ଚଢ଼େଇର ଗୋଡ଼ ଓଲଟା ଥିଲା। ଏମିତି ଦେଖି ତ ମିଟୁ ବହୁତ ଡରିଗଲା ଆଉ ଭୂତ ଭୂତ କହି ଚିତ୍କାର କଲା। ବାବା, ଭୂତ, ଭୂତ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ତୁ ତାହେଲେ ସତ କଥା ଜାଣିଗଲୁ, ଏବେ ଆଉ ଏଠୁ ଯାଇପାରିବୁନି।
ଏମିତି କହି ଚଢ଼େଇ ତାର ଅସଲ ରୂପକୁ ଚାଲି ଆସିଲା। ସେ ଜୋର ଜୋରରେ ହସିବାକୁ ଲାଗିଲା। ସେ କେତେବେଳେ ଗାୟବ ହେଇଯାଉଥିଲା ତ ଆଉ କେତେବେଳେ ମିଟୁର ସାମ୍ନାକୁ ଚାଲି ଆସୁଥିଲା। ଚଢ଼େଇ ଆତ୍ମାର ଏମିତି କାମ ଦେଖି ମିଟୁ ଭୟରେ ଥରିବାକୁ ଲାଗିଲା। ସେ ଜୋରରେ ଅଟୋ ଚଲେଇ ସେଠାରୁ ଚାଲିଗଲା। ଚଢ଼େଇର ଆତ୍ମା ବି ତାର ପଛା କଲା ନାହିଁ। ଏମିତି ଦେଖି ମିଟୁ ବି ଶାନ୍ତିରେ ନିଶ୍ୱାସ ମାରିଲା। ସେ ଜଙ୍ଗଲ ଭିତରକୁ ଚାଲିଗଲା। ସେଠି ତାର ସାଙ୍ଗ କାଉ ବି ଅଟୋ ନେଇ ଛିଡ଼ା ହେଇଥିଲା।
ଆରେ ମିଟୁ, କ'ଣ ହେଇଛି? ତୁ ଏତେ ଡରୁଛୁ କ'ଣ ପାଇଁ?
ମିଟୁ ତାକୁ ସବୁ ଘଟଣା କହିଲା।
ଆରେ, ତୁ ଏତେ ଭଲ ସୁଯୋଗକୁ ହାତଛଡ଼ା କରିଦେଲୁ। ମୁଁ ଗୋଟେ ତାନ୍ତ୍ରିକ ପାଖରୁ ଶୁଣିଥିଲି, ଯଦି କେହି ଆତ୍ମା ଚଢ଼େଇର ଗୋଟେ ପର ଛିଡ଼େଇକି ଆଣିପାରିବ, ସେ ଆତ୍ମା ଚଢ଼େଇ ତାର ଗୋଲାମ ହେଇଯିବ। ସେ ଯାହା ଚାହିଁବ ଆତ୍ମା ଚଢ଼େଇ ତାକୁ ସବୁ ଦେବ। ମୋ ପାଖରେ ଦୁଇଟା ତାବିଜ ଅଛି। ଏ ତାବିଜ ପିନ୍ଧିଲେ ଭୂତ ପ୍ରେତ ପାଖ ମାଡ଼ିବେନି। ଚାଲ, ଆମେ ସେ ଭୂତ ଚଢ଼େଇ ପାଖକୁ ଯିବା ଆଉ ତାର ଗୋଟେ ପର ଛିଡ଼େଇକି ଆଣିବା।
ନା ନା, ମୁଁ ଆଉ ସେ ଆତ୍ମା ପାଖକୁ ଯିବିନି। ମୋ ଭାଗ୍ୟ ଭଲ ଥିଲା ବୋଲି ମୁଁ ମୋ ଜୀବନ ନେଇ ଫେରିଲି। ଏମିତି କହି ମିଟୁ ତା ଘରକୁ ଚାଲିଗଲା। କାଉ ମନରେ ଚିନ୍ତା କଲା,
ଆରେ, ଏ ମିଟୁ ତ ବହୁତ ଡରୁଆ। ଏତେ ଭଲ ସୁଯୋଗ ପାଇ ବି ହାତଛଡ଼ା କରିଦେଲା। ସେ ଯଦି ଆତ୍ମା ଚଢ଼େଇର ଗୋଟେ ପର ଛିଡ଼େଇକି ଆଣିପାରିଥାନ୍ତା, ସେ ଆତ୍ମା ଚଢ଼େଇ ତାର ଗୋଲାମ ହେଇଯାଇଥାନ୍ତା। ମୁଁ କାଲି ରାତିରେ ହିଁ ସେ ଜାଗାକୁ ଯିବି ଆଉ ସେ ଆତ୍ମା ଚଢ଼େଇର ପରକୁ ଛିଡ଼େଇକି ଆଣିବି। ତାପରେ ସେ ଚଢ଼େଇ ମୋର ଗୋଲାମ ହେଇଯିବ ଆଉ ମୁଁ ତା ସାହାଯ୍ୟରେ ଏ ଜଙ୍ଗଲର ରାଜା ହେଇଯିବି।
ଏମିତି ଚିନ୍ତା କରି ସେ କାଉ ତାବିଜ ପିନ୍ଧି ପରଦିନ ରାତିରେ ତା ଅଟୋ ନେଇ ସେ ଜାଗାକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇକୁ ଦେଖିଲା। ସେ ଚଢ଼େଇ ବି ଅଟୋକୁ ରହିବା ପାଇଁ ହାତ ହଲାଉଥିଲା। ତାକୁ ଦେଖି କାଉ ମନରେ ଚିନ୍ତା କଲା,
ଲାଗୁଛି ଏଇଟା ସେଇ ଚଢ଼େଇ। ଭଲ ହେଲା, ଶୀଘ୍ର ଏ ଚଢ଼େଇ ମୋତେ ମିଳିଗଲା।
କାଉ ତା ଅଟୋ ନେଇ ସେ ଚଢ଼େଇ ପାଖକୁ ଗଲା। କାଉ ଚଢ଼େଇ ପାଖରେ ପହଞ୍ଚି ଶୀଘ୍ର ଅଟୋକୁ ରଖି ତା ପାଖକୁ ଗଲା ଆଉ ତାର ଗୋଟେ ପର ଛିଡ଼େଇ ଆଣିଲା। ଏମିତି ଦେଖି ସେ ଚଢ଼େଇ ବହୁତ ରାଗିଗଲା, କାରଣ ସେ ଭୂତ ଚଢ଼େଇ ନଥିଲା। ଆରେ ବଦମାସ, ମତେ ଏକୁଟିଆ ଦେଖି ମୋ ପର ଛିଡ଼ଉଛୁ? ରହ, ତୋ କଥା ମୁଁ ଏବେ ବୁଝୁଛି।
ଏମିତି କହି ସେ ଚଢ଼େଇ ଗୋଟେ ବଡ଼ ଲାଠି ଆଣି କାଉକୁ ପିଟିଲା।
ଆରେ ଭଉଣୀ, ରହିଯାଅ, ମୋର ଭୁଲ ହେଇଗଲା, ମୋତେ ଛାଡ଼ିଦିଅ। ମୁଁ ଭାବିଲି ତୁମେ ବୋଧେ ଭୂତ ଚଢ଼େଇ।
କ'ଣ ହେଲା? ମୁଁ ତତେ ଭୂତ ଦେଖାଯାଉଛି? ଆଖିରେ ଦୁଇଟା ଚଷମା ପିନ୍ଧ, ତାହେଲେ ପରିଷ୍କାର ଦେଖିପାରିବୁ। କହିଲା କନ୍ନା ଭୂତ ଚଢ଼େଇ। ଏମିତି ରାଗି ସେ ଚଢ଼େଇ ସେଠାରୁ ଚାଲିଗଲା। ଏସବୁ ଘଟଣା ଭୂତ ଚଢ଼େଇ ଗୋଟେ ଗଛ ପଛପଟୁ ଲୁଚି ଲୁଚି ଦେଖୁଥିଲା। ତା ପରଦିନ ପୁଣି ଥରେ କାଉ ଓଟ ନେଇ ସେଇ ଜାଗାକୁ ଗଲା, ଯୋଉଠି ସେ ଭୂତ ଚଢ଼େଇ ରହୁଥିଲା।
ଆଜି ମୁଁ ଜମା ବି ଭୁଲ କରିବିନି। ଆଗ ଚଢ଼େଇର ଗୋଡ଼ ଦେଖିବି, ତାପରେ ଯାଇ ଅଟୋରୁ ଓହ୍ଲେଇବି। ନହେଲେ କାଲି ଭଳି ପୁଣି ମାଡ଼ ଖାଇବି। ମୁଁ ଶୁଣିଛି ଭୂତମାନଙ୍କ ଗୋଡ଼ ଓଲଟା ଥାଏ।
ସେ ଏମିତି ଚିନ୍ତା କରୁ କରୁ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ସେ ଚଢ଼େଇ ବି ଅଟୋକୁ ରହିବା ପାଇଁ ତା ହାତ ହଲାଉଥିଲା। କାଉ ଦୂରରୁ ଦେଖିଲା ସେ ଚଢ଼େଇର ଗୋଡ଼ ଓଲଟା। ତାକୁ ଦେଖି କାଉ ବୁଝିଗଲା ଯେ ଏଇଟା ସେଇ ଭୂତ ଚଢ଼େଇ। ସେ ତଳକୁ ଓହ୍ଲେଇ ଯେମିତି ଚଢ଼େଇର ପର ଛିଡ଼େଇବା ପାଇଁ ତା ପାଖକୁ ଗଲା, ଚଢ଼େଇ ତୁରନ୍ତ ତା ପ୍ରକୃତ ରୂପକୁ ଚାଲି ଆସିଲା।
କିରେ କାଉ, ଏ ନକଲି ତାବିଜ ପିନ୍ଧି ମୋ ପର ଛିଡ଼େଇବାକୁ ଆସିଛୁ? ଆଚ୍ଛା ଠିକ୍ ଅଛି, ଆଗ ମୋତେ ଧରିକି ଦେଖା।
ଏମିତି କହି ସେ ଭୂତ ଚଢ଼େଇ ଭୟଙ୍କର ହସ ହସିଲା ଆଉ ଗାୟବ ହେଇଗଲା। ସେ କାଉକୁ ପଛପଟୁ ବହୁତ ପିଟିଲା। କାଉ ଯେତେବେଳେ ପଛକୁ ବୁଲି ପଡ଼ିଲା, ଭୂତ ଚଢ଼େଇ ପୁଣି ଗାୟବ ହେଇ ତାକୁ ପିଟିବା ଆରମ୍ଭ କଲା।
ଆରେ ଚଢ଼େଇ ଭଉଣୀ, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଲୋଭ କରିବିନି। ଏବେ ମୋତେ ଯିବାକୁ ଦିଅ। ତତେ ମୁଁ କେବେ ବି ଛାଡ଼ିବିନି। ତୋ ଭଳି ଲୋଭୀ ଚଢ଼େଇମାନଙ୍କୁ ମାରିବା ମୋର ଲକ୍ଷ୍ୟ।
ଠିକ୍ ସେହି ସମୟରେ ମିଟୁ ଟିକି ଚଢ଼େଇକୁ ତା ଓଟରେ ବସେଇ ସେଇ ରାସ୍ତାରେ ଯାଉଥିଲା। ସେମାନେ ଦୂରରୁ ଏସବୁ ଘଟଣା ଦେଖୁଥିଲେ। ଟିକି ଚଢ଼େଇ ଆଉ ମିଟୁ ତୁରନ୍ତ କାଉ ପାଖକୁ ଗଲେ। ଆରେ ଚଢ଼େଇ ଭଉଣୀ, ମୁଁ ତମକୁ ଅନୁରୋଧ କରୁଛି, କାଉକୁ ମାରନି, ତାକୁ ଛାଡ଼ିଦିଅ।
ନା, ଏଭଳି ଲୋଭୀ ଚଢ଼େଇମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ଥରେ ମୁଁ ଅଟୋରେ ପାଖ ଜଙ୍ଗଲକୁ ଯାଉଥିଲି। ସେ ଅଟୋବାଲା ବହୁତ ଲୋଭୀ ଥିଲା। ଏହି ସୁନସାନ ରାସ୍ତାରେ ସେ ମୋତେ ମାରି ମୋର ସବୁ ସୁନା ଟଙ୍କା ଚୋରି କରି ନେଇଗଲା। ସେବେଠାରୁ ମୁଁ ଆତ୍ମା ହେଇ ଏହି ରାସ୍ତାରେ ବୁଲୁଛି। ମୁଁ ଯୋଉ ଲୋଭୀ ଅଟୋବାଲାକୁ ଦେଖେ, ତାକୁ ଜୀବନରୁ ମାରିଦିଏ।
ତୁମେ ଠିକ୍ କହୁଛ, ତୁମ ସହ ବହୁତ ଅନ୍ୟାୟ ହେଇଛି। ହେଲେ ସବୁ ଅଟୋବାଲା ଲୋଭୀ ହେଇନଥାନ୍ତି। ଗୋଟେ ଅଟୋବାଲାର ଭୁଲ ପାଇଁ ତୁମେ ସବୁ ନିର୍ଦ୍ଦୋଷ ଅଟୋବାଲାଙ୍କୁ କାହିଁକି ମାରୁଛ? ଏମିତି ସେ ମିଟୁ ଆଉ ଟିକି ଚଢ଼େଇ କାଉକୁ ନ ମାରିବା ପାଇଁ ଭୂତ ଚଢ଼େଇକୁ ବହୁତ ବୁଝେଇଲେ।
ହଁ, ତମମାନଙ୍କ କଥା ଠିକ୍। ସବୁ ଅଟୋବାଲା ଲୋଭୀ ହେଇନଥାନ୍ତି। ମିଟୁ ଲୋଭୀ ନୁହଁ ବୋଲି ସେଦିନ ମୁଁ ତାକୁ ଛାଡ଼ିଦେଲି। ଯାଅ, ଆଜି ତମମାନଙ୍କ ପାଇଁ ମୁଁ ଏ କାଉକୁ ଗୋଟେ ସୁଯୋଗ ଦେଉଛି। ମୁଁ ତାକୁ ମାରିବିନି, ହେଲେ ତାକୁ ଆଉ ଥରେ ଯଦି ଏ ରାସ୍ତାରେ ଦେଖିବି, ମୁଁ ତାକୁ ଛାଡ଼ିବିନି।
ଏମିତି କହି ଭୂତ ଚଢ଼େଇ ଗାୟବ ହେଇଗଲା। ମିଟୁ, କାଉ ଆଉ ଟିକି ଚଢ଼େଇ ନିଜ ନିଜ ଘରକୁ ଫେରିଗଲେ।